ପିଲାମାନେ, ଆମର ବାର୍ଷିକ ପରୀକ୍ଷା ପାଇଁ ଆମର କିଛି ପ୍ରଶ୍ନ ଆମେ ଆଲୋଚନା ପାଇଁ ରଖୁଛେ। ପ୍ରତ୍ୟେକ ଦିନ କିଛି ନା କିଛି ଆଲୋଚନା ରହୁଛି। ପରୀକ୍ଷାରେ ଏଇଭଳିଆ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ବନ୍ଧନୀ ମଧ୍ୟରେ ଆମେ ଉତ୍ତର ବାଛିକି ଲେଖିବା। ସେ କହିଛି, କଣ କହିଛି? ଗୋଟିଏ ମାସରେ ସର୍ବାଧିକ କେତୋଟି ରବିବାର ପଡ଼ିବ? ତିନୋଟି ନା ଚାରୋଟି ନା ପାଞ୍ଚଟି ନା ଛଅଟି?
ପାଞ୍ଚଟି।
ପାଞ୍ଚଟି ପଡ଼ିବ। ଅତ୍ୟଧିକ ହେଲେ କେତେ? ପାଞ୍ଚଟି ପଡ଼ିବ। ବୁଝା ପଡ଼ିଲା? ତାପରେ ଆସିଲା, କେତୋଟି 20 ପଇସା ହେଲେ 2 ଟଙ୍କା ହବ? କେତେଟା 20 ପଇସା ହେଲେ 2 ଟଙ୍କା ହବ? ଆଗେ କରିବା, 1 ଟଙ୍କାରେ କେତୋଟି ପଇସା ହବ?
ପାଞ୍ଚଟି। 10ଟି।
1 ଟଙ୍କା ସମାନେ 100 ପଇସା, 2 ଟଙ୍କା ସମାନେ 200 ପଇସା ହେଲା।
100 ପଇସା। 200 ପଇସା।
200କୁ 20ରେ ହରିଦେଲେ ଆସିବ। ଆମେ କଣ କରିବା? 200କୁ 20ରେ ହରିଦେବା। 20 କେ 20 ପାଇଲାନି, ଦେଲା ଶୂନ। ତାହେଲେ କେତୋଟି 20 ପଇସା ନା 10ଟି। କେତୋଟି ଆସିଲା? ଆସିଲା ଠିକ କିମ୍ବା ଆମେ ଭୁଲ ଚିହ୍ନ ଦେବା। କହିଲା, କହିବା ପାଞ୍ଚଟି ଚଉଠ ମିଶିଲେ ଏକ ହବ, ଠିକ ନା ଭୁଲ? ଭୁଲ। ତାହେଲେ କେତୋଟି ଚଉଠ ମିଶିଲେ ଏକ ହବ?
ଚାରୋଟି।
ଚାରୋଟି। 32 ଓ 60 ମଧ୍ୟରେ 27ଟି ସଂଖ୍ୟା ଅଛି, ଠିକ ନା ଭୁଲ? ମଧ୍ୟରେ ଆମକୁ ପଚାରିଲା। ଆମେ ଏଠି କଣ କରିବା? ମଧ୍ୟରେ ପଚାରିଲେ କଣ କରିବା? ଫେଡ଼ିବା। 60ରୁ 32 ଫେଡ଼ି ଦିଅ। 10ରୁ 2 ଗଲେ 8, 5ରୁ 3 ଗଲେ 2। ତାପରେ କଣ ଦେଇଛି? ମଧ୍ୟରେ। ମଧ୍ୟରେ ହେଲେ ଏଥିରୁ 1 ବିୟୋଗ କରିଦେବା, ତାହେଲେ 27ଟି। ଆମ ଉତ୍ତର ଠିକ ଅଛି। ହେଲା, ଆମ ଉତ୍ତର ଠିକ ଅଛି। 60 ଆଉ 32 ମଧ୍ୟରେ 27ଟି ସଂଖ୍ୟା ଅଛି। କହିଲା, ଏଇଟା ତମେ ଜାଣିଛ, ବାରମ୍ବାର ଘଣ୍ଟା କରାହେଇଛି। 3:30 ବେଳେ, 3:30 ଯାହା, 3:30 ସେୟା, 3ଟା ଅଧେ ସେୟା, ବାରମ୍ବାର କହିଥିଲି। 3:30 ବେଳେ ଘଣ୍ଟା କଣ୍ଟା 3 ଆଉ 4 ମଧ୍ୟରେ, ଠିକ ଅଛି। ମିନିଟ କଣ୍ଟା 9 ଉପରେ ଅଛି, ଠିକ ନା ଭୁଲ? ମିନିଟ କଣ୍ଟା କୋଉଠି ରହିବ? 6 ଉପରେ। ମିନିଟ କଣ୍ଟା କୋଉଠି ରହିବ?
6 ଉପରେ।
ଅଲଗାଟା କିଏ କରିପାରିବ? ଆସ, ଅଲଗାଟା ବାଛିକି ଲେଖିବ। 100 ଗ୍ରାମ, 2 କିଲୋଗ୍ରାମ, 500 ଗ୍ରାମ, 200 ଗ୍ରାମ, ଅଲଗା କୋଉଟା? ବହୁତ ସୁନ୍ଦର, ବଢିଆ। ଏଇଟା ଗ୍ରାମ, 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 ଏଇଟା କିଲୋଗ୍ରାମ ପାଇଁ ଅଲଗା ହେଲା। ତାପରେ ଏଟା କିଏ କରିପାରିବ? ଆସ, ଆସିଲ।
ଗୁଣ। ଗୁଣ।
କଣ ପାଇଁ ସେଟା ଅଲଗା ହେଲା? ଏଇଟା 1 ଘଣ୍ଟା, ଏସବୁ ମିନିଟ। ବୁଝିପାରିଲୁ? ଯା, ଏବେ ଦେଲା ଏଇଟା କିଏ ଯୋଡ଼ି ପାରିବା? ଲୁଟୁ ଗୋଟି, ଫୁଟବଲ, ଇଟା। ପଛରୁ ଆସ ଭଉଣୀ, ହାତ ଟେକିକି ଆସ। ଅପର୍ଣ୍ଣା ଭଉଣୀ ଆସ, ଆସ, ଆସ ବେଗେ। ଯୋଡ଼ିବା ଲୁଡୁ ଗୋଟିକି କୁଆଡେ ଯୋଡ଼ିବା? ଲୁଡୁ ଗୋଟିକି ଯୋଡ଼ ଆଗେ। ଚଢ ଚଢ ଚଢ, ଉପରେ ଚଢ ଭାଇ ଭଉଣୀ। ଲୁଡୁ ଗୋଟିକି ଯୋଡ଼। ଲୁଡୁ ଗୋଟି, ଲୁଡୁ ଗୋଟି ଆୟତଘନ। ଆଉ ଫୁଟବଲ ଯୋଡ଼ ଅପର୍ଣ୍ଣା ଭଉଣୀ। ହେଲା? ଲୁଡୁ ଗୋଟିଟା ହବ ସମଘନାକାର, ଇଟାଟା ହବ ଆୟତଘନାକାର, ଫୁଟବଲଟା ହବ ଗୋଲକ। କେତେବେଳେ ଚିତ୍ର ଦେଇ ଦଉଛି, କେତେବେଳେ ଏମିତି ଲେଖୁଛି, ତେଣୁ ତାକୁ ଚାହିଁକି ଆମେ କରିବା। ଏଟା ସହଜ, ଆକୁ କେବେ ଛାଡ଼ିଦବନି, ଏଟା ପୁରା ପଢା ହେଇଛି। ରମେଶ ଦୋକାନରୁ 50 ଟଙ୍କାର ତେଲ ଆଣିଲା ଆଉ ଆଳୁ ଆଣିଲା 25 ଟଙ୍କାର, ଆଣି ଦୋକାନୀକି 100 ଟଙ୍କା ଦେଲା। ତାହେଲେ ଦୋକାନୀ ତାକୁ କେତେ ଟଙ୍କା ଫେରେଇବ? ଏଇ ଧାରା ଗଣିତଟି କିଏ କରିପାରିବ? ଏଇ ଧାରା ଗଣିତଟି କିଏ କରିପାରିବ? କରିପାରିବ? ବହୁତ ବଢିଆ। ଆଇ ଆସିଲ। ଏଇଠି ଖାଲି କୋଉଟା ମିଶାଣ ଫେଡ଼ାଣ କରେଇକି ଯିବ, ହେଲା? ହଁ, ଏଇଠି କରେ, ଏଇଠି କରେ, କିଛି ଲେଖିବା ଦରକାର ନାହିଁ।
ଲେଖିବା କିଛି ଆବଶ୍ୟକତା ନାହିଁ। ଚାଲେ, ଦୋକାନୀକି କେତେ ଟଙ୍କା ଦେଲା? 100 ଟଙ୍କା। ଦୋକାନରୁ ତେଲ କେତେ କିଣା ହେଲା? 50 ଟଙ୍କା। ଆଳୁ କେତେ କିଣା ହେଲା? 25 ଟଙ୍କା। 50ରେ 25 ମିଶେଇ ଦେବା, ତାହେଲେ କେତେ ଟଙ୍କା ଆସିଲା? 75 ଟଙ୍କା। କେତେ ଟଙ୍କା? 75 ଟଙ୍କା। ତାହେଲେ ଆମେ ଦୋକାନୀକି କେତେ ଟଙ୍କାଟେ ଦେଇଛେ? 100 ଟଙ୍କାଟେ ଦେଇଛେ। ଏବେ କଣ କରିବା? 100ରୁ 75 ବିୟୋଗ କରିଦେବା। 10ରୁ 5 ଗଲେ 5, 9ରୁ 7 ଗଲେ 2। ଅତଏବ ଦୋକାନୀ ଆମକୁ 25 ଟଙ୍କା ଫେରାଇବ। ଦୋକାନୀ ଆମକୁ କେତେ ଟଙ୍କା ଫେରାଇବ? 25 ଟଙ୍କା ଫେରେଇବ। ଧାରା ଗଣିତ। ରମେଶ ଦୋକାନରୁ ତେଲ ଆଣିଲା 50 ଟଙ୍କା, ଆଳୁ ଆଣିଲା 25 ଟଙ୍କା। ଅତଏବ ଦୋକାନରୁ ଆଣିଲା 50ରେ 25 ମିଶେଇ ଦେବା। ଦୋକାନୀକି ଦେଲା 100 ଟଙ୍କା, ଦୋକାନରୁ ଆଣିଲା 75 ଟଙ୍କା। ଅତଏବ ଦୋକାନୀ ଫେରେଇବ 25 ଟଙ୍କା। ଏଇଭଳି ଆମେ ଧାରା ଗଣିତ କରିବା। ଗୋଟେ ଧଳା ଫିତାର ଲମ୍ବ 1 ମିଟର 50 ସେଣ୍ଟିମିଟର, ଆଉ ଗୋଟିଏ କଳା ଫିତାର ଲମ୍ବ ତାଠାରୁ 25 ସେଣ୍ଟିମିଟର ବେଶୀ। ଆଗେ କଣ କରିବା? କଳା ଫିତାର ଲମ୍ବ କାଢିବା। ଏଇ 1 ମିଟର 50 ସେଣ୍ଟିମିଟରରେ 25 ସେମି ମିଶେଇ ଦେବା।
ଗାଉରୁ କାଟୁଟି।
1 ମିଟର 50 ସେମିରେ 25 ସେମି ମିଶେଇ ଦେବା। ହେଲା, ମିଶାଣ କଲା ବେଳେ ସେଣ୍ଟିମିଟରକୁ ସେଣ୍ଟିମିଟର ମିଶେଇବା ଆଉ ମିଟରକୁ ମିଟର ମିଶେଇବା। ହେଲା, ଏଇଟା କେତେ ଆସିବ? 5, 5 2 7। ଇଏ ଆସିଲା କେତେ? ଏଇଟା ହେଲା 1 ମିଟର 75 ସେମି ହେଲା କଳା ଫିତାର ଲମ୍ବ। ତାହେଲେ ଧଳା ଫିତାର ଲମ୍ବ କେତେ ନା 1 ମିଟର 50 ସେମି। ତାହେଲେ ଦୁଇଟି ଯାକର ଲମ୍ବ କେତେ ହବ? ମିଶେଇଦେବା। 5, 7 5 12, 2 ରଖିନେଲା 1, 3 ମିଟର 25 ସେଣ୍ଟିମିଟର। ଅତଏବ ଦୁଇଟି ଯାକ ଫିତାର ଲମ୍ବ 3 ମିଟର 25 ସେଣ୍ଟିମିଟର। ଏଇଭଳି ଆମେ ପରୀକ୍ଷାରେ ଆସୁଥିବା ପ୍ରଶ୍ନକୁ ଏଇଭଳି ଯଦି ଆମେ ଅଭ୍ୟାସ କରିବା, ତାହେଲେ ଆମର ପରୀକ୍ଷାରେ କିଛି ସଫଳ ମିଳିପାରିବ। ହେଲା, ବନ୍ଦ କରନ୍ତୁ, କରିଦେଲ ବନ୍ଦ। ଦେଖିବା ପ୍ରଶ୍ନ। ଏଇ ପ୍ରଶ୍ନ ଏଇଭଳି ଆସିବ। ଆମେ ୟାକୁ ଘରେ ସମସ୍ତେ ଅଭ୍ୟାସ କରିବା। ରଖୁଛି।